ଯାଜପୁର ଜିଲ୍ଲା ବ୍ଲକ କଳା ସଂସ୍କୃତିର ଉପସଭାପତିମାନଙ୍କର ବନ୍ଧୁମିଳନ ଓ ବୈଠକ ସ୍ଥାନୀୟ ସର୍କିଟ ହାଉସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର 9ଟି ବ୍ଲକର ଉପସଭାପତିମାନେ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ବିଭୂତିଭୂଷଣ ମିଶ୍ର ଓ ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ଯାଜପୁର ଜିଲ୍ଲା ସଂଯୋଜକ ତଥା ଉତ୍କଳ ସାମ୍ବାଦିକ ସଂଘର ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁଙ୍କୁ ନିମନ୍ତ୍ରିତ ଅତିଥି ଭାବେ ଡାକି ଉପଢୌକନ ଓ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ରସୁଲପୁର ବ୍ଲକର ଉପସଭାପତି ମୋହନ ଚରଣ ମଲ୍ଲିକ ପ୍ରାରମ୍ଭିକ ଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରେଇ ବ୍ଲକ କଳା ସଂସ୍କୃତିର ଉପସଭାପତି ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟ, ଧର୍ମଶାଳା ବ୍ଲକ ଉପସଭାପତି ପ୍ରସନ୍ନ କର, ଯାଜପୁର ବ୍ଲକ ଉପସଭାପତି ସନ୍ତୋଷ କୁମାର ପଣ୍ଡା, ବିଞ୍ଝରା ବ୍ଲକ ଉପସଭାପତି ଅର୍ଜୁନ ଚରଣ ପଣ୍ଡା, ଦଶରଥପୁର ବ୍ଲକ ଉପସଭାପତି ମହେଶ୍ୱର ପରିଡ଼ା, ବଡ଼ଚଣା ବ୍ଲକ ଉପସଭାପତି ତରୁଣୀସେନ ରାଉତ, ସୁକିନ୍ଦା ବ୍ଲକ ଉପସଭାପତି ମନୋରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି କଳା ସଂସ୍କୃତିର ବ୍ୟାପକ ପ୍ରଚାର ପ୍ରସାର କରିବା ସହିତ କଳାକାରମାନଙ୍କ ବିଭିନ୍ନ ସମସ୍ୟା ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ଲିଖିତ ଅନୁରୋଧ କରାଯାଇଛି। ଏ ସମ୍ପର୍କରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ଜିଲ୍ଲା ସାଂସ୍କୃତିକ ଅଧିକାରୀ ସନ୍ତୋଷ କୁମାର ସେଠୀଙ୍କୁ ଜଣାଇଛନ୍ତି।
ମୁଁ ଗାୟକ କଲ୍ଲୋଳ ପ୍ରଫୁଲ୍ଲ ଆଚାର୍ଯ୍ୟ, ଅବିଭକ୍ତ କଟକ ଜିଲ୍ଲା ତଥା ଯାଜପୁର ଜିଲ୍ଲା ପାଲାୟତ ପରିଷଦର ସଭାପତି। ଜୟ ମା ବିରଜା। ଆଜି ଆମ ଯାଜପୁର ଜିଲ୍ଲାର ବ୍ଲକ କଳା ସଂସ୍କୃତି ସଂଘର ସମସ୍ତ ଉପସଭାପତିମାନେ ଆମେ ଉପସ୍ଥିତ ହୋଇ ଆମ୍ଭମାନଙ୍କର ଗୁହାରି ବିଷୟରେ ଆଲୋଚନା କରିଥିଲୁ। ପ୍ରତ୍ୟେକ ବ୍ଲକରେ ଏପର୍ଯ୍ୟନ୍ତ କଳାକାରମାନଙ୍କର ପଞ୍ଜୀକୃତ ନହେବା, ତତ୍ସହିତ ଉପସଭାପତିମାନେ ଦୁସ୍ଥ ହୋଇଥିଲେ ମଧ୍ୟ ସେ ପ୍ରତି କାର୍ଯ୍ୟକ୍ରମରେ ଜିଲ୍ଲା ଅଫିସ ସହିତ ଯୋଗାଯୋଗ କରୁଥିଲେ ମଧ୍ୟ ସେମାନଙ୍କୁ କିଛି TA DA ଦିଆଯାଉନାହିଁ ଏବଂ ତତ୍ସହିତ ବ୍ଲକମାନଙ୍କରେ ସେମାନଙ୍କର ବସିବା ପାଇଁ କୌଣସି ସ୍ଥାନ ନିରୂପଣ କରାଯାଇ ନାହିଁ ଏବଂ କଳାକାର ଚୟନରେ ସାହାଯ୍ୟ କରୁଥିଲେ ମଧ୍ୟ ଠିକ୍ ଭାବରେ ସେମାନେ ସେମାନଙ୍କର ପାରିଶ୍ରମିକ ମଧ୍ୟ ପାଇପାରୁନାହାନ୍ତି। ତେଣୁ ଏହି କେତୋଟି ଦାବି ନେଇ ଆମେ ଆଜି ଯାଜପୁର ADM ଯିଏ ସଂସ୍କୃତି ବିଭାଗର ସମସ୍ତ ବିଷୟ ବୁଝୁଛନ୍ତି, ତାଙ୍କରି ପାଖରେ ଆମେ ଦାବି ଜଣାଇବା ପାଇଁ ଏକତ୍ରିତ ହୋଇଛୁ। ନିଶ୍ଚୟ ଆମର ଦାବିକୁ ସରକାର ଗ୍ରହଣ କରିବେ ବୋଲି ମୋର ଆଶା। ଜୟ ମା ବିରଜା, ଜୟ ଜଗନ୍ନାଥ।
ମୁଁ ସନ୍ତୋଷ କୁମାର ପଣ୍ଡା, ଯାଜପୁର ଜିଲ୍ଲାର ଯାଜପୁର ସଦର ବ୍ଲକର ଉପସଭାପତି। 9ଟି ବ୍ଲକର ଉପସଭାପତିମାନେ ଏଠି ଉପସ୍ଥିତ ସମସ୍ତେ ରହିଛୁ। କାରଣ ଉପସଭାପତିମାନଙ୍କୁ ବ୍ଲକ ସ୍ତରରେ ଠିକ୍ ଭାବରେ ସମ୍ମାନ ଦିଆଯାଉନାହିଁ। ବହୁ ବ୍ଲକରେ ଆଜି ପର୍ଯ୍ୟନ୍ତ ଆମର ପଞ୍ଜୀକୃତ କରୁନାହାନ୍ତି। ତେଣୁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଆମର ଅତିରିକ୍ତ ଜିଲ୍ଲାପାଳଙ୍କୁ ନିକଟରେ କିଛି ଦାବି ଜଣାଇବା ପାଇଁ। ସମସ୍ତେ କିଛି କହିବେ, ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ଏତିକି ଆମେ ଚାହୁଁଛୁ, ଏ ଉପସଭାପତିମାନଙ୍କୁ ଯେମିତି ବ୍ଲକ ସ୍ତରରେ କିଛି କ୍ଷମତା ପ୍ରଦାନ କରାଯାଉ।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।